ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲିଛି ଆମର, ବର୍ତ୍ତମାନ ଲଙ୍କାପୋଡ଼ି ଚାଲିଛି। ଲଙ୍କାପୋଡ଼ିର ଦୃଶ୍ୟମାନ ବର୍ତ୍ତମାନ ବଢ଼ିଆ ମାହୋଲ ଅଛି, ସକାଳର ମାହୋଲ। ପେଣ୍ଡାଲ ବି ବଢ଼ିଆ ଅଛି। ହନୁମାନ ନାଚୁଛନ୍ତି। ବର୍ତ୍ତମାନ ପିଲାମାନେ କେଉଁ ଭଳିଆ ଖେଳ କରୁଛନ୍ତି ଦେଖନ୍ତୁ, ବହୁତ କ୍ୟୁଟ୍ ଲାଗୁଛି ବର୍ତ୍ତମାନ। ଜୟ ଜଗନ୍ନାଥ, ଜୟ ବାବା ଓଡ଼ିଶାର ଚରଣାରବିନ୍ଦର ଅନନ୍ତ କୋଟି ପ୍ରଣାମ। ଦେଖନ୍ତୁ କୋଉ ଭଳିଆ ମାହୋଲ ବର୍ତ୍ତମାନ ଅଛି ଉପରେ। କ'ଣ କହିବ ଅଗଣିତ ଦର୍ଶକ ବନ୍ଧୁକୁ, ଆଜି କେମିତି ମାହୋଲ ଥିଲା ବର୍ତ୍ତମାନ ବକୁରେ ବର୍ତ୍ତମାନ?
ବଢ଼ିଆ ମାହୋଲ ଅଛି, ଲୋକ ବି ଗହଳି ଥିଲେ। ଆଉ ଏଇଟା ବଡ଼ କଥା ଯେ ମାଲିକଙ୍କର ଟିକେ ମନ ପାଇଲା, ନାଚ ବାଳି ବଧ ପରେ ପରେ ଆଣିକି ସାଙ୍ଗେ ସାଙ୍ଗେ ପେମେଣ୍ଟ କରିଦେଲେ ମାଲିକଙ୍କୁ, ମାୟାଧର ବାବୁଙ୍କୁ। ଯେଉଁ ଆମେ ଯେଉଁ ପେମେଣ୍ଟରେ ଆସିଛୁ ଏଠିକି, ଯେଉଁ 32,000 କି 30,000 ଯେଉଁ ପେମେଣ୍ଟରେ ଆସିଛୁ, ମାଲିକଙ୍କର ଏତିକି ମନ ପାଇଲା ଯେ ନାଚ ବାଳି ବଧ ପରେ ପରେ ସାଙ୍ଗେ ସାଙ୍ଗେ ପେମେଣ୍ଟ ଦେଇଦେଲେ।
ଆଚ୍ଛା, ଠିକ୍ ଅଛି, ବହୁତ କ୍ୟୁଟ୍ ଲାଗିଛି ବର୍ତ୍ତମାନ ଡାଡୁଲ ଭାଇ।
ଏଠିକି ଆସିଥିଲେ ରତ୍ନାକର ସାର୍, ଯୋଉ ତମରି ଗାଁ ପାଟି, ସିଏ ଏମିତି କରିନଥିଲେ।
ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ଆଉ ଅଛନ୍ତି ବର୍ତ୍ତମାନ ଡାଡୁଲ ଭାଇ ଆମ ପାଖରେ ଗହଣରେ ଅଛନ୍ତି, ଆଉ ଏପଟେ ଶୁଭି ମମତା ସମସ୍ତ ଗହଣରେ ଅଛନ୍ତି। ବର୍ତ୍ତମାନ ଡାଡୁଲ ଭାଇ ଅଛନ୍ତି। ଏ ଇଆଡ଼େ ବାହାର ଆସ, ଦର୍ଶକମାନଙ୍କୁ କଣ କୁହ? ଆଗ କୁହ ଭାଇ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ଭବ। ପ୍ରଥମେ ତ ମୁଁ ଅଗଣିତ ଦର୍ଶକମାନଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି, ଆଉ ଛୋଟ ଭାଇମାନଙ୍କୁ ସ୍ନେହ ଆଶୀର୍ବାଦ ଜଣାଉଛି। ଆଜି ଆମର ନିରାକାରପୁର ନିକଟସ୍ଥ ବକୁ ଗ୍ରାମରେ ବାଳିବଧ ନାଟକ, ପୁରୀ ବକୁ ବାଳିବଧ ନାଟକ ଜାରି ରହିଛି। ଆଉ ଆଜି ତ ଅତି ସୁନ୍ଦର ନାଟକ ପରିବେଷଣ ହୋଇଥିଲା, ଦର୍ଶକ ବି ବହୁତ ମାତ୍ରାରେ ଭିଡ଼ ଥିଲେ। ଆଉ ମାୟା ଭାଇଙ୍କୁ ଟିକେ କହିବି, ଟିକେ ବର୍ତ୍ତମାନ ଆମର ଲଙ୍କା ବୁଡ଼ି ସିନ୍ ଚାଲିଛି, ଟିକେ ଦେଖେଇବାକୁ। ଷ୍ଟେଜ୍ ଆଜି ଖାଲି ନିଆଁ ନିଆଁ ହେଇଯାଇଛି, ନିଆଁ ଧୂଆଁ ହେଇଗଲାଣି ଷ୍ଟେଜ୍। ଆଉ ବେଶୀ କ'ଣ କହିବି? ଆଉ ଆମର ଆଜି ଆଉ ଡାଡୁଲ ଭାଇ ଅଛନ୍ତି। ଡାଡୁଲ ଭାଇ, ସେ ପୁଡ଼ିଆ ଫୁଡ଼ିଆ ଛାଡ଼ି କିଛି କୁହନ୍ତୁ, ବାଇଟ୍ ଦିଅନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ହଉ ତୁମେ ହଉ ତୁମେ। ଆଉ ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର।
ଆଉ ଆମେ ତ କାଲି ଆସିଥିଲୁ କଣାସ ବକୁ ଗ୍ରାମରେ, ଆମର ନାଟକ ପରିବେଷଣ ହେଉଥିଲା ବାଳିବଧ ବା ଲଙ୍କା ପୋଡ଼ି। ଆଉ ଏ ଭିଡ଼ିଓ ଦେଖନ୍ତୁ, ଆମକୁ ଏମିତି ଭଲ ପାଇବା ଦିଅନ୍ତୁ ଆଉ ଆଗକୁ ଏମିତି ବଢ଼ିଯାଉ। ମାୟା ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଅଧିକ କିଛି କହିବିନି। ଆଉ ମାୟା ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଟିମା ଭାଇ କୁହନ୍ତୁ ଦେଖି, ଟିମା ଭାଇ।
ମୁଁ କହିଛି, କହିଛି।
ଲାଗିଛି କି? ହଁ। ବର୍ତ୍ତମାନ ଆମେ ଗଡ଼ିଶ୍ୱରଙ୍କ କୃପାରୁ, ବାବା ଗଡ଼ିଶ୍ୱରଙ୍କ କୃପାରୁ ଆମେ ବର୍ତ୍ତମାନ ଏବେ କଣାସ ବକୁ ଗ୍ରାମ ପଞ୍ଚାୟତରେ ଆମେ ନାଚ କରୁଛୁ। ନାଚ ତ ଶେଷ ବାଡ଼ିଆ ହେଲାଣି। ବର୍ତ୍ତମାନ ଆମର ଲଙ୍କା ପୋଡ଼ି ଚାଲିଛି। ଲୋକ ବି ଦର୍ଶକ ଦେଖୁଛନ୍ତି। ତାପରେ ବି ଆମର ନାଚ ଶେଷ ବାଦିଆ ହେଲାଣି। ଦର୍ଶକ ବି କେତେ ଗଲେଣି, କେତେ ବି ଅଛନ୍ତି ବହୁତ। ଲଙ୍କା ପୋଡ଼ି ଚାଲିଛି, ଦର୍ଶକ ବି କେତେ ଆସୁଛନ୍ତି ଆହୁରି। ଆଉ ବେଳ ତ ସହଜେ ବାହାରି ପଡ଼ିଲେଣି। ଆଉ ବାବା ଗଡ଼ିଶ୍ୱରଙ୍କ କୃପାରୁ ପ୍ରୋଗ୍ରାମ ବି ଆମର ଚାଲିଛି, ଭଲରେ ଭଲରେ ଚାଲିଛି, ସବୁ ଠିକ୍ ଠାକ୍ ହେଉଛି।
କେମିତି ଲାଗିଲା କ'ଣ ଟିକେ ଅଗଣିତ ଦର୍ଶକ ଟିକେ କହିବେ?
ହଁ।
ଦର୍ଶକଙ୍କୁ ଟିକେ କୁହନ୍ତୁ, ଯାତ୍ରା ଆପଣ ଆଣିଥିଲେ, କେମିତି ଲାଗୁଛି?
ନାଇଁ, ଯାତ୍ରା ଭଲ ହେଇଛି।
ଭଲ ଲାଗୁଛି?
ହଁ।
ନାଇଁ, ଏଠି ପିଲାମାନେ କାମ ଦାମ ଠିକ୍ କରୁଛନ୍ତି?
ହଁ।
ଏମିତି ଜାରି ରହୁ, ଆପଣ ବି ଆଣନ୍ତୁ ଆମ ଗହଣକୁ। ବର୍ତ୍ତମାନ ଆପଣଙ୍କ ନାଁ କୁହନ୍ତୁ।
ରାସବିହାରୀ ଜେନା, ଦାମୋଦରପୁର।
ଆଚ୍ଛା, ଠିକ୍ ଅଛି। ବହୁତ କ୍ୟୁଟ୍ କଥା କହିଛନ୍ତି ଭାଇ, ଆଣିଛନ୍ତି ଆମକୁ ଏଇ ଗହଣକୁ। ଦେଖନ୍ତୁ, ଲାଷ୍ଟ ଲଙ୍କା ପୋଡ଼ି ବର୍ତ୍ତମାନ ଦୃଶ୍ୟମାନ। ଲାଷ୍ଟ ପେଣ୍ଡାଲର ଲାଷ୍ଟ ମାହୋଲଟି ବର୍ତ୍ତମାନ ଚାଲିଛି। ପେଣ୍ଡାଲ ଉପରେ ପିଲାମାନେ କାମ କରୁଛନ୍ତି ପୁରା ହାଇ ଫାଇ। ଆଉ ତ ଦର୍ଶକ ନାହାନ୍ତି, ବହୁତ ଦର୍ଶକ ନାହାନ୍ତି। ରାତିରେ ଥିଲେ, ସକାଳରୁ ସକାଳ ହେଇଗଲାଣି, ଆଉ ଦର୍ଶକ ଏତେ ନାହାନ୍ତି ବର୍ତ୍ତମାନ ଆମ ଗହଣରେ। ସବୁ ଯିଏ ଯୁଆଡ଼େ ପଳେଇଲେଣି। ଆଉ ଲାଷ୍ଟ କାମ, ଆଉ କ'ଣ କରିବା? ଲୋକ ଲଙ୍କା ପୋଡ଼ିଟାକୁ ଜାଣିପାରୁନାହାନ୍ତି। ବାଳିବଧ ନାଟକ ପରେ ପରେ ଲୋକମାନେ ଉଠିକି ପ୍ରାୟ ପଳେଇଲେ, ଆଉ ଜାଣିପାରୁନାହାନ୍ତି ଲଙ୍କା ପୋଡ଼ି ଅଛି ବୋଲି। ନାଟକ ଆହୁରି ଭାବିଲେ ନାଟକଟି ସରିଯାଇଛି ବୋଲି। ହେଲେ ମଧ୍ୟ ଦେଖନ୍ତୁ, ପିଲାମାନେ ବର୍ତ୍ତମାନ ଆସୁଛନ୍ତି ଆମ ଗହଣକୁ। ହନୁମାନ ଯିଏକି ନଣ୍ଡୁ ଭାଇ ବର୍ତ୍ତମାନ ଆସିକି ପହଞ୍ଚି ଯାଉଛନ୍ତି ଆମ ଗହଣରେ। ଦେଖନ୍ତୁ, କେଉଁଠି ହିରୋ ନଣ୍ଡୁ ଭାଇ ଆସିକି ଆମ ଗହଣରେ ପହଞ୍ଚୁଛନ୍ତି। ଚୁଟି ଫୁଟି ଖୋଲି ଦେଲେଣି ବର୍ତ୍ତମାନ, ଚୁଟି ଫୁଟି ଖୋଲିକି ପୁରା ଆଉଛନ୍ତି ବର୍ତ୍ତମାନ ଆମ ଗହଣକୁ। ଆଉ ନଣ୍ଡୁ ଭାଇ ନିଶ୍ଚୟ କିଛି ବାଇଟରେ କହିବେ, କ'ଣ କହିବ ଅଗଣିତ ଦର୍ଶକ ବନ୍ଧୁକୁ? ବର୍ତ୍ତମାନ ନାଞ୍ଚରେ ନିଆଁ ଲାଗିଛି, ଦେଖନ୍ତୁ, ଅଗ୍ନି ସଂଯୋଗିତ ହେଇଛି, ନିଜେ ନିଜେ ଲାଗିଛି, ନିଆଁ ଲାଗିଛି। କ'ଣ କହିବ ଅଗଣିତ ଦର୍ଶକକୁ ବର୍ତ୍ତମାନ? ଆଜି ସକାଳ ମାହୋଲ, ପୁରୀର ମାହୋଲରେ କେମିତି ଅଛି? ତ ନିଆଁ ବର୍ତ୍ତମାନ ଜଳୁଛି, କ'ଣ କହିବ?
ପ୍ରଥମେ ତମର ଅଗଣିତ ଦର୍ଶନ ପ୍ରଣାମ। ଏବେ ସାଙ୍ଗେ ସିନ୍ ଆସିଲି, ଆଉ ପିଲା କିଛି କ'ଣ ଯାହା ଯିଏ ଯାହା କହିଛନ୍ତି, ଆଉ ପିଲା ବି ଅଛନ୍ତି, ସେ ଯାହା କହିବେ। ଆଉ କିଛି ସମୟରେ ମୁଁ କହିବି। ଆଉ ଟିକେ ଆସିଛି ତ ଏଇନା ସିନ୍ରୁ, ସେଥିପାଇଁ ଟିକେ ହାଲିଆ ଲାଗୁଛି ଆଉ।
ଆଚ୍ଛା, ଚାର୍ଜ ବି କମିଗଲାଣି ବର୍ତ୍ତମାନ ଭିଡ଼ିଓଟି। ବର୍ତ୍ତମାନ ସୁଡୁଲ ଭାଇ ଆସିକି ପହଞ୍ଚି, ଅସୁର ରୋଲରେ ଯାଇଥିଲେ। କ'ଣ କହିବ, ଅସୁର ରୋଲରେ ବର୍ତ୍ତମାନ କେମିତି ଲାଗୁଛି?
ନମସ୍କାର ମୋର ଦର୍ଶକମାନଙ୍କୁ ନମସ୍କାର। ମୁଁ ମାୟା ଭାଇ ବାଟରୀ ବର୍ଷ ଆଜି ଆଳି।